ଡିଡିଙ୍ଗାପଦର ହତ୍ୟାକାଣ୍ଡରେ ସମ୍ପୃକ୍ତ 6 ହତ୍ୟାକାରୀ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବୌଦ୍ଧ ଏସ୍ପି। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଡିଡିଙ୍ଗାପଦର ହତ୍ୟାକାଣ୍ଡରେ ସମ୍ପୃକ୍ତ 6 ହତ୍ୟାକାରୀଙ୍କୁ ଗିରଫ କରାଯାଇଥିବା ନେଇ ବୁଧବାର ଅପରାହ୍ନ 4ଟା ସମୟରେ ଏସ୍ପି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଡିଡିଙ୍ଗାପଦର ଗ୍ରାମ୍ୟ ଜଙ୍ଗଲ ନିକଟରୁ ପୋଲିସ ଜଣେ ଯୁବକଙ୍କ ଉଲଗ୍ନ ଶବ ଉଦ୍ଧାର କରିଥିଲା। ଘଟଣାର ତଦନ୍ତ କରାଯିବା ପରେ ଗୁଣିଆ ସନ୍ଦେହରେ ତିଲପଙ୍ଗା ଗ୍ରାମର 6 ଜଣ ଯୁବକ ମିଶି ସେହି ଗ୍ରାମର ମଧୁ କଅଁରକୁ ଅପହରଣ କରିଥିଲେ। ପରେ ଡିଡିଙ୍ଗାପଦର ଗ୍ରାମ୍ୟ ଜଙ୍ଗଲ ନିକଟରେ ଆଣି ଏକ ଧାରୁଆ ଛୁରୀ ସାହାଯ୍ୟରେ ହତ୍ୟା କରିଥିବା ବୌଦ୍ଧ ସଦର ଥାନାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଯୁବକମାନଙ୍କ ଜଣେ ସମ୍ପର୍କୀୟଙ୍କ କିଛିଦିନ ତଳେ ମୃତ୍ୟୁ ହୋଇଥିଲା। ମଧୁ କଅଁର ଗୁଣିଗାରେଡ଼ି କରି ତାକୁ ମାରିଦେଇଥିବା ସନ୍ଦେହ କରି ପ୍ରତିଶୋଧ ପରାୟଣ ହୋଇ ଏହି ହତ୍ୟାକାଣ୍ଡ ଭିଆଇଥିବା ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ କହିଛନ୍ତି। ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ଗୋଟିଏ କାର, ଗୋଟିଏ ବାଇକ୍, ଛୁରୀ, 3ଟି ମୋବାଇଲ ଜବତ କରିଛି।
ବଲ୍ ଗୋଟେ ଟିମ୍ ଫର୍ମ ହେଲା, ଅନନୋନ୍ ଡେଡ୍ ବଡିର ଫଟୋ ସର୍କୁଲେଟ୍ ହେଲା ସମସ୍ତ ସବୁ ଜାଗା, ସବୁ ଗାଁକୁ। ବହୁତ କମ୍ ଟାଇମ୍ରେ ଯେ 6 ଜଣ ଆକ୍ୟୁଜ୍ ଅଛି, 6 ଜଣ ଆକ୍ୟୁଜ୍କେ ଆରେଷ୍ଟ କରାଯାଇଛି। ସିଜରରେ ଆମେ ଗୋଟେ ମାରୁତି ସୁଜୁକି କାର୍ ଜବତ କରିଛି, ଗୋଟେ ଆପାଚି ମୋଟରସାଇକେଲ ଜବତ ହେଇଛି, ଗୋଟେ ନାଇଫ୍ ୱେପନ୍ ଅଫ୍ ଅଫେନ୍ସ ଆଉ 3ଟା number of smart mobile phone ଜବତ ହେଇଛି। ଯେ ଡିସିଜ୍ଡ ଅଛି ତାଙ୍କର ନାମ ହେଲା ମଧୁ କହର। ସେ ବାଇ ପ୍ରଫେସନ୍ ଗୋଟେ ଚାଷୀକର ଅଛନ୍। ସେ ତାଙ୍କ ସେ ଚାଷୀ ସାଙ୍ଗେ ସାଙ୍ଗେ ଏଇ କୁହାଯାଉଛି କି ସେ ଲୋକାଲି ବ୍ଲାକ୍ ମ୍ୟାଜିକ୍ ବି ପ୍ରଫେସ୍ କରେ। ସୋ ସେଇ ଗାଁରେ, ମାନେ ଯେ ଗାଁରୁ ବିଲଙ୍ଗ କରୁଛନ୍ତି, ସେଇ ଗାଁରେ ଗୋଟେ ଲୋକ କିଛି ଦିନ ତଲେ ମରିଯାଇଥିଲେ। ତ ଯେ ଫ୍ୟାମିଲି ରିଲେଟିଭ୍ ଅଛନ୍ ଆଉ ବାକି ଗାଁ ଲୋକ, ସେମାନେ ଏଇଟା ଡାଉଟ୍ କଲେ କି ଏଇ ମଧୁ କହରରେ ହିଁ ୱିଚ୍ କ୍ରାଫ୍ଟ ହେଇଥିବ। ତ ସେ ଡାଉଟ୍ଟା ହିଁ ତାଙ୍କର ବଢ଼ିଲା। Maybe it increased to that level of animosity that they committed this act of murder.
ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।